ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ପାଇଁ ପୁରୀରେ ପହଞ୍ଚିଲା ପ୍ରଥମ ପର୍ଯ୍ୟାୟ କାଠ। ନୟାଗଡ଼ ଜିଲ୍ଲାର ଦଶପଲ୍ଲା ବନାଞ୍ଚଳରୁ ଦୁଇଟି ଟ୍ରକ୍ ଯୋଗେ ଆସିଥିବା ଅସନ ଏବଂ ଧଉରା କାଠ ଆଜି ସନ୍ଧ୍ୟାରେ ପୁରୀରେ ପହଞ୍ଚିଛି। ଆସନ୍ତା 16 ତାରିଖରେ ଶ୍ରୀପଞ୍ଚମୀ ଦିନ ରଥକାଠ ଅନୁକୂଳ ହେବାର କାର୍ଯ୍ୟକ୍ରମ ରହିଛି। ପୂର୍ବରୁ ରଥକାଠ ଭର୍ତ୍ତି ଏହି ଦୁଇ ଟ୍ରକ୍ ପ୍ରଥମେ ଦଶପଲ୍ଲା ମହାବୀର ମନ୍ଦିର ପ୍ରାଙ୍ଗଣରେ ପହଞ୍ଚିଥିଲା। ରୀତିନୀତି ଅନୁସାରେ ପୂଜାର୍ଚ୍ଚନା ଏବଂ ନାମ ସଂକୀର୍ତ୍ତନ ପରେ ଆଜି ପୁରୀ ଅଭିମୁଖେ ବାହାରିଥିଲା ଏହି ରଥକାଠ। ଶ୍ରୀଜୀଉଙ୍କ ତିନି ରଥ ନିର୍ମାଣ ପାଇଁ 796 ଖଣ୍ଡ କାଠ ଲାଗିବ। ତେବେ ପର୍ଯ୍ୟାୟକ୍ରମେ ଏହି ରଥ କାଠ ସବୁ ଦଶପଲ୍ଲା ବନାଞ୍ଚଳରୁ ପଠାଯିବ ବୋଲି ନୟାଗଡ଼ ବନଖଣ୍ଡ ପକ୍ଷରୁ ସୂଚନା ଦିଆଯାଇଛି। ଅଧିକ ସୂଚନା ପାଇଁ ପୁରୀରୁ ମଧୁସୂଦନ ମିଶ୍ର ଆମ ସହିତ ଯୋଡ଼ିଛନ୍ତି, ଆମ ପ୍ରତିନିଧି। ମଧୁସୂଦନ, ଯେ ଦେଖିବା ପ୍ରଥମ ପର୍ଯ୍ୟାୟ ରଥ କାଠ ବର୍ତ୍ତମାନ ଆସି ପହଞ୍ଚି ସାରିଛି ଏବଂ ଜାଣିବାକୁ ଚାହିଁବି ପୁରା ପ୍ରକ୍ରିୟା କିଭଳି ଥିଲା, ନୟାଗଡ଼ ଦଶପଲ୍ଲାରୁ ପୁରୀ ପର୍ଯ୍ୟନ୍ତ କିଭଳି ପ୍ରକ୍ରିୟାରେ ରଥ କାଠ ଆସି ପହଞ୍ଚିଛି ଏବଂ ପ୍ରଥମ ପର୍ଯ୍ୟାୟରେ କେତେ କାଠ ମୋଟ ଆସି ପହଞ୍ଚିଛି, ମଧୁସୂଦନ?
ରଶ୍ମିରଞ୍ଜନ, ଆଜି ବି ମନେ ପଡ଼ିଲେ 2020 ରଥଯାତ୍ରା ମନରେ ଗୋଟେ ଶିହରଣ ସୃଷ୍ଟି ହୁଏ, କାରଣ ରଥଯାତ୍ରା ଏଭଳି ଭାବେ ହେଇଥିଲା, ଐତିହାସିକ ରଥଯାତ୍ରା। କେବଳ ସେବାୟତ ମାନେ ରଥ ଟାଣିଥିଲେ ଏବଂ ରଥ ଦେଖିବାର ସୁଯୋଗ ପାଇଥିଲେ। କୌଣସି ଭକ୍ତ ରଥ ଦେଖିବାର ସୁଯୋଗ ପାଇନଥିଲେ। ରଥ ଟାଣିବା ତ ବହୁତ ଦୂର କଥା, ରଥକୁ ମଧ୍ୟ ଛୁଇଁବାର ମଧ୍ୟ ସୁଯୋଗ ନଥିଲା। ଏଭଳି ଏକ ରଥଯାତ୍ରା ଯିବା ପରେ 2021 ରଥଯାତ୍ରା ଆସି ପହଞ୍ଚିଗଲା ଏବଂ କାଠ ଆସିକିରି ପହଞ୍ଚିଗଲା ନୟାଗଡ଼ ବନଖଣ୍ଡରୁ। 49 ଖଣ୍ଡ କାଠ, 49 ଖଣ୍ଡ କାଠ, ଅସନ ଏବଂ ଧଉରା କାଠ ଆସି ପହଞ୍ଚିଗଲା। ଯେମିତି ଆମେ ସିଧାସଳଖ କହିପାରିବା ଯେ ଗୋଟେ ଆଧ୍ୟାତ୍ମିକ, ଗୋଟେ ଭକ୍ତିମୟ ପରିବେଶ ଖେଳିଗଲା ବଡ଼ଦାଣ୍ଡରେ, ଶ୍ରୀକ୍ଷେତ୍ରରେ ଏବଂ ରଥଯାତ୍ରା ଆରମ୍ଭ ହୋଇଗଲା। କାରଣ 16 ତାରିଖ ହେଉଛି ଶ୍ରୀପଞ୍ଚମୀ, ବସନ୍ତ ପଞ୍ଚମୀ। ସେଇଦିନ ତିନି ଖଣ୍ଡ ଧଉରା କାଠକୁ ପୂଜାର୍ଚ୍ଚନା କରାଯିବ, 12 ଫୁଟିଆ ଧଉରା କାଠକୁ। ଆମ ସହିତ ସୁଦର୍ଶନ ମେକାପ ଅଛନ୍ତି, ରବି ଭୋଇ ଅଛନ୍ତି, ଯିଏକି ଭୋଇ ସର୍ଦ୍ଦାର ଅଛନ୍ତି। ତାଙ୍କଠାରୁ ସାଉଁଟିବା ତାଙ୍କ ମନର କଥା। ବୋଧହୁଏ ଆଜି ମନେ ପଡ଼ିଯାଉଥିବ 2020 ରଥଯାତ୍ରାର କଥା, କିଭଳି ଭାବେ ରଥଯାତ୍ରା ଅନୁଷ୍ଠିତ ହେଲା। ଆଜି କେତେ ଖଣ୍ଡ କାଠ ଆସିକିରି ପହଞ୍ଚିଲା, କ'ଣ କ'ଣ କାଠ ଆସି ପହଞ୍ଚିଲା ଏବଂ କେତେ କାଠର ଆବଶ୍ୟକତା ରହିଛି?
ଦେଖନ୍ତୁ, ଚଳିତ ବର୍ଷ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ରଥଯାତ୍ରା ପାଇଁ 796 ଖଣ୍ଡ କାଠର ଆବଶ୍ୟକତା ଥିଲା ଏବଂ ଗତ ବର୍ଷରୁ 69 ଖଣ୍ଡ କାଠ ଆମ ପାଖରେ ଗଚ୍ଛିତ ଥିଲା। ଆଜି 49 ଖଣ୍ଡ କାଠ ଦୁଇ ଟ୍ରିପ୍ରେ ଆସି ରଥଖଳାରେ ପହଞ୍ଚିଲା। ଏଇ ରଥ କାଠ ମଧ୍ୟରୁ ଆମର 3 ଖଣ୍ଡ 12 ଫୁଟିଆ ଧଉରା କାଠ ଆସନ୍ତା ସରସ୍ୱତୀ ପୂଜା ଦିନ ରଥଖଳାରେ ପୂଜାର୍ଚ୍ଚନା କରାଯିବ।
ଆଜି ବି ମନେ ପଡ଼ିଗଲେ ନିଶ୍ଚିତ ମନ ଭିତରେ ଗୋଟେ ଶିହରଣ ସୃଷ୍ଟି ହେଉଥିବ। 2020 ରଥଯାତ୍ରା, 2021 ରଥଯାତ୍ରା କିଭଳି ଭାବେ ହେବ, ସେମିତି ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ ସମସ୍ତ ଭକ୍ତ?
ନିଶ୍ଚିତ ଭାବରେ ପ୍ରଭୁଙ୍କର ଲୀଳା ଇଏ, ପ୍ରଭୁ ଯେତେବେଳେ ଯାହା ଚାହାନ୍ତି ତାହା ହିଁ ହୁଏ। ନିଶ୍ଚିତ ଭାବରେ ବହୁ ଆନନ୍ଦିତ ଭାବରେ ଏ ରଥଯାତ୍ରା ହେବ ଏବଂ ବହୁ ସୁରୁଖୁରୁରେ ଏ ରଥଯାତ୍ରା ସମାପନ ହେବ, ଏତିକି ଆମର ପ୍ରଭୁଙ୍କ ପାଖରେ ପ୍ରାର୍ଥନା।
ନିଶ୍ଚିତ। ରବି ଭୋଇ, ମନ ଭିତରେ ଗୋଟେ ଖୁସି ହେଉଥିବ, 2020 ରଥଯାତ୍ରା ଯାଇଛି, ଭକ୍ତମାନେ ଦର୍ଶନ କରିପାରିନାହାନ୍ତି, 2021 ରଥଯାତ୍ରା ଆସିଗଲା। ଏଇ ଯେଉଁ ଧଉରା କାଠ କିଭଳି ଭାବେ ପୂଜାର୍ଚ୍ଚନା କରାଯିବ ବସନ୍ତ ପଞ୍ଚମୀ ତିଥିରେ?
ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ଘୋଷଯାତ୍ରା ଯେଉଁଟାକି ଆଜିଠାରୁ ଜାଣ ମହାପ୍ରଭୁଙ୍କର ଏ ମହାଖଳାରେ ଦୁଇ ଟ୍ରିପ୍ କାଠ ପହଞ୍ଚି ସାରିଛି, 49 ଖଣ୍ଡ 12 ଫୁଟିଆ ଏବଂ 20 ଫୁଟିଆ କାଠ। ଏ ସରସ୍ୱତୀ ପୂଜାରେ ଆମର 3 ଖଣ୍ଡ ଧଉରା କାଠ ପୂଜା ହେବାର ବିଧିବିଧାନ ରହିଅଛି। ସେଥିପାଇଁକା ଏ ଦୁଇ ଟ୍ରିପ୍ କାଠ ପହଞ୍ଚି ସାରିଛି। ସେଇ ଦିନଠାରୁ ଏ ମହାଖଳାକୁ କାଠ ବୁହା ହେବାର ବିଧିବିଧାନ ରହିଅଛି।
କିଭଳି ଭାବେ ପୂଜାର୍ଚ୍ଚନା କରାଯିବ?
ସେଦିନ ଆମର ରାଜଗୁରୁମାନେ ଅଛନ୍ତି ଏବଂ ସମୟ ମହାପ୍ରଭୁଙ୍କର ସମୟ ଦେଖିକିରି, ଶୁଭ ଟାଇମ୍ ଦେଖିକିରି ସେଦିନ ପୂଜାର୍ଚ୍ଚନା କରାଯିବ। ଆମର ଅଫିସ୍ ସାମ୍ନାରେ 3 ଖଣ୍ଡ ଧଉରା କାଠ ଥୁଆ ହେବ, ଆମେ ଥୋଇବୁ। ତାପରେ ମହାପ୍ରଭୁଙ୍କର ଯେଉଁ ତାଙ୍କର ଶୁଭ ଟାଇମ୍ ଦେଖିକି ସେଇଦିନ ପୂଜାର୍ଚ୍ଚନା କରାଯିବ।
ନିଶ୍ଚିତ। କାର୍ତ୍ତିକ ଭୋଇ ଅଛନ୍ତି, ମନ ଭିତରେ ଗୋଟେ ଖୁସି ଲହରୀ ଖେଳି ଯାଇଥିବ ଯେ ମହାପ୍ରଭୁଙ୍କ ରଥ କାଠ ଆସି ପହଞ୍ଚିଗଲା, 2021 ରଥଯାତ୍ରା ଗୋଟେ ମହା ଆଡ଼ମ୍ବର ପରିବେଶ ଭିତରେ ହବ।
ଜୟ ଜଗନ୍ନାଥ। ଏଇ ଯେଉଁ ମହାପ୍ରଭୁଙ୍କର ଯେଉଁ ଲୀଳା ଲାଗିଛି, ଏଇ ଯେଉଁ ରଥଯାତ୍ରା ଆସୁଛି 2021ର, ଆଜିଠାରୁ ସେ କାର୍ଯ୍ୟ ଆରମ୍ଭ ହେଲା। ବସନ୍ତ ପଞ୍ଚମୀ ଦିନ 3 ଖଣ୍ଡ କାଠ ଆମର ସେଠି ମନ୍ଦିର ସାମ୍ନାରେ ମନ୍ଦିର ପୁରୋହିତଙ୍କ ସହିତ ସେ ନିଜେ ପୂଜା ଅର୍ଚ୍ଚନା କରିବେ ଏବଂ ମନ୍ଦିର ଅଫିସ୍ ଭିତରେ ଆମର ନାଜରଖାନା ଭିତରେ ସବୁ ଠାକୁରାଣୀ ଠାକୁର ମୂର୍ତ୍ତି ଅଛନ୍ତି, ତାଙ୍କ ପାଖରେ ହୋମ ଯଜ୍ଞ କରାଯିବ। ସେଇଠୁ ହୋମ ଯଜ୍ଞ ସରିଲା ପରେ ନଡ଼ିଆ ଏବଂ ଧୂପ ଦୀପ ନୈବେଦ୍ୟ ସବୁ ଧରିକି ଫୁଲମାଳ ସହିତ କାଠ ପାଖକୁ ଆସିବେ। କାଠ ପାଖରେ ସେଇଭଳିଆ ପୂଜା ଅର୍ଚ୍ଚନା କରାଯିବ। ପୂଜା ଅର୍ଚ୍ଚନା କରିସାରିଲା ପରେ ସେ କାଠ ସେଇଦିନ ଅନୁକୂଳ ହେବ।
ସୁଦର୍ଶନ ମେକାପ, କ'ଣ କ'ଣ ସବୁ କାଠ ଆବଶ୍ୟକତା ରହିଛି? ଫାଶୀ କାଠ ରହିଛି, ଶିମିଳି କାଠ ରହିଛି ଏବଂ ଅନେକ କାଠ ରହିଛି। କିଭଳି ଭାବେ ନୟାଗଡ଼, ବୌଦ୍ଧ ଏବଂ ଏସବୁ ଜାଗାରୁ ଆସିବ?
ଦେଖନ୍ତୁ, ଏ ଯେଉଁ 796 ଖଣ୍ଡ କାଠ ଚଳିତ ବର୍ଷ ଆବଶ୍ୟକ, ସେଥିମଧ୍ୟରୁ ଆମର ନୟାଗଡ଼ କିଛି କାଠ ଦେବ ଏବଂ ବୌଦ୍ଧ କିଛି କାଠ ଦେବ। ଏହା ଆମର ଫାଇନାଲ୍ ହେଇ ଆମକୁ ବର୍ତ୍ତମାନ ସୁଦ୍ଧା ଜଣାଇ ନାହାନ୍ତି। ଆଜି ଦୁଇଟି କାଠ ଆସି ପହଞ୍ଚି ଯାଇଛି। ପର୍ଯ୍ୟାୟକ୍ରମେ କାଠ ଆସି ରଥଖଳାରେ ପହଞ୍ଚିବ। କିନ୍ତୁ ବୌଦ୍ଧରୁ କେତେ କାଠ ଆସିବ ଏପର୍ଯ୍ୟନ୍ତ ଆମ ପାଖକୁ କୌଣସି ଚିଠି ଆସିନାହିଁ। ଏହାପରେ ସେ ବୋଧେ ଫାଇନାଲ୍ ହେବ। କିନ୍ତୁ ୟା ଭିତରେ ଆମର ଅସନ, ଧଉରା ଏବଂ ଫାଶୀ, ଶିମିଳି, ମଇ ଇତ୍ୟାଦି କାଠ ଆମର ଆବଶ୍ୟକ।
ରବି ଭୋଇ, କ'ଣ କହିବା ଭୋଇ ସର୍ଦ୍ଦାର, କିଭଳି ଭାବେ କାଠକୁ କେଉଁ ଜାଗାରେ ରଖାଯିବ? ଏବେ ବି ଆମେ ଦେଖିବାକୁ ପାଉଛୁ ସମସ୍ୟା, ଦୁଇଟି ଟ୍ରକ୍ ଦୀର୍ଘ ସମୟ ଧରି ଅପେକ୍ଷା କରି ରହିଛନ୍ତି। ବଡ଼ଦାଣ୍ଡର ଅବସ୍ଥା ଅତ୍ୟନ୍ତ ଖରାପ, ଚାରିଆଡ଼େ ଜବରଦଖଲ, କିଭଳି ଭାବେ ରଖାଯିବ?
ଆମର ଯେଉଁ ଜାଗାରେ କାଠ ରୁହେ, ଯେଉଁଟାକି ଆମେ ଖଳାକୁ ବୋହିବା ପାଇଁକା ସୁବିଧା ରୁହେ, ସେ ଜାଗାରେ ଆମେ କାଠ ନେଇ ପକାଇବୁ, ଯେଉଁଟାକି ଆମ ପ୍ରଥମ ଟ୍ରିପ୍ଟି ଆମେ ଜାଗା ଆମେ ଦେଖିସାରିଛୁ। ଏବଂ ଆଜି ଏଇନା ଯେହେତୁ କି ଟିକେ ଗହଳ ରହୁଛି, ଗହଳ ଭାଙ୍ଗି ସାରିବା ପରେ ସେ ଜାଗାରେ ଆମେ ଦୁଇ ଟ୍ରିପ୍ କାଠ ସୁରୁଖୁରୁରେ ଯେମିତିକା କି ରଖିବୁ, ବାର୍ଗେଟ୍ ଘେରେଇକିରି ଆମେ ରଖିବୁ ସେଇ ଜାଗା ଉପରେ।
ନିଶ୍ଚିତ ମୋ କ୍ୟାମେରା ପର୍ସନ ଗୋପାଳକୁ କହିବି ପୁରା ବିସ୍ତୃତ ଭାବେ ଦେଖେଇବେ। ଦୁଇଟି ଟ୍ରକ୍ ଅପରାହ୍ନ ସମୟରେ ଆସିକିରି ପହଞ୍ଚିଲା। ଆମେ ମଧ୍ୟ ପୋଲିସ ପ୍ରଶାସନକୁ ସଚେତନ କରିବାକୁ ଚାହିଁବୁ ଯେ ବଡ଼ଦାଣ୍ଡ ଏବେ କାଠ ଆସିକିରି ପହଞ୍ଚିବ। ନୟାଗଡ଼ ବନଖଣ୍ଡରୁ ଯେଉଁ କାଠ ଆସିଛି, ପରବର୍ତ୍ତୀ ସମୟରେ ଅନେକ ଜାଗାରୁ କାଠ ଆସିବ। ତେଣୁ କାଠକୁ କିଭଳି ଭାବେ ରଖାଯିବ ତା ଉପରେ ବ୍ୟାପକ ଯେଉଁ ଟ୍ରାଫିକକୁ ସୁନିୟନ୍ତ୍ରିତ କରିବା ଦରକାର ଏବଂ କେଉଁ ଜାଗାରେ ରଖାଯିବ ତା ଉପରେ ଗୁରୁତ୍ୱ ଦେବା ଦରକାର। କାରଣ କାଠକୁ, ମହାପ୍ରଭୁଙ୍କ କାଠକୁ ସମସ୍ତେ ମୁଣ୍ଡିଆ ମାରନ୍ତି, ତେଣୁ ତାହା କିଭଳି ଭାବେ ସୁରକ୍ଷିତ ଭାବେ ରହିବ ଏବଂ ସବୁ ଭକ୍ତ ଯେହେତୁ ଗତ ବର୍ଷ 2020 ରଥଯାତ୍ରା ଦେଖିପାରିନଥିଲେ, ରଥକୁ ଛୁଇଁ ପାରିନଥିଲେ, ରଥକୁ ଟାଣି ପାରିନଥିଲେ, ତେଣୁ ରଥ ଯେତେବେଳେ କାଠ ଆସି ପହଞ୍ଚିଲା ଆମେ ଦେଖିବାକୁ ପାଇଥିଲୁ ରଶ୍ମିରଞ୍ଜନ, ଏଠି ହଜାର ହଜାର ସଂଖ୍ୟାରେ ଭକ୍ତଙ୍କର ଭିଡ଼ ଜମିଲା।
ପ୍ରଥମ ପର୍ଯ୍ୟାୟ ରଥକାଠ ପହଞ୍ଚି ସାରିଛି ଏବଂ ପର୍ଯ୍ୟାୟକ୍ରମେ ଅନ୍ୟ ସବୁ ରଥକାଠ ମଧ୍ୟ ପହଞ୍ଚିବ।
ଯେ ରଥ କାଠ ଆସି ପହଞ୍ଚିଗଲା, ଏଥର ରଥଯାତ୍ରା ହେବ, ରଥକୁ ଟାଣିବେ ମହାପ୍ରଭୁ।
ଏବଂ ମଧୁସୂଦନ, କହିପାରିବା ପୂର୍ବ ସ୍ଥିତି ଯାହା ଥିଲା, ପୂର୍ବ ବର୍ଷର ରଥଯାତ୍ରା ଅନୁଷ୍ଠିତ ହେଲା, କିନ୍ତୁ କୌଣସି ଭକ୍ତଙ୍କୁ ଅନୁମତି ନଥିଲା ରଥ ଟାଣିବା ପାଇଁ ଏବଂ ଆଶା କରିବା ସେଭଳି ସ୍ଥିତି ଆଉ ହୁଏତ ନ ଆସୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।